Why are you acting like a fool? I'm walking around you at school. Please tell me how you stay so cool. Ooh, ooh, ooh.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ୍ ମମ୍ କମ୍ ଓଡ଼ିଶାକୁ। ତ ଏବେ ଚାଲନ୍ତୁ ବନେଇବା କାଙ୍କଡ଼ ଆଳୁ ତରକାରୀ। ଏବେ ମୁଁ କଡ଼େଇରେ ତେଲ ନେଇଯାଇଛି। ତେଲରେ ମୁଁ ଆଗରୁ କାଟି ନେଇଛି ଆମର ଆଳୁ ଆଉ କାଙ୍କଡ଼। କାଙ୍କଡ଼ର ଚୋପା ମୁଁ ଟିକେ ଟିକେ ଜଷ୍ଟ ଛଡ଼େଇ ଦେଇଛି। ତ ତାକୁ ଏବେ ତେଲରେ ଆମେ ଭାଜି ନେବା। ତ ଏଇ ଆମର ଏପଟେ ବି ଭାତ ବସିଛି, ଦେଖନ୍ତୁ। ତ କାଙ୍କଡ଼ ତ ଆମର ଭାଜି ହେଇ ଆସିଲାଣି। ଏବେ ତାକୁ ଗୋଟିଏ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଇ ସେମ୍ କଡ଼େଇରେ ମୁଁ ଏଠି ତେଲ ଆଡ଼୍ କରିଛି। ତେଲରେ ଗୁଜୁରାତି ଗୋଟେ ଆଡ଼୍ କଲି, ସେଥିରେ ମୁଁ ଜିରା ଆଡ଼୍ କଲି ଆଉ କାଟି ରଖିଥିବା କିଛି ପିଆଜକୁ ଆଡ଼୍ କଲି। ପିଆଜ ଏବେ ଆମର ଫ୍ରାଏ ହେଇ ଆସିଲାଣି। ଦେଖନ୍ତୁ, ଏବେ ସେଥିରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଡ଼୍ କଲି। ଆଡ଼୍ କରି ତାକୁ ପୁଣି ଫ୍ରାଏ କରିନେବେ। ଦେଖନ୍ତୁ, କଲର୍ କେମିତି ଆମର ଆସିଲାଣି। ଏବେ ସେଥିରେ ମୁଁ ଯେଉଁ ପେଷ୍ଟ ଆଡ଼୍ କଲି, ସେଇଟା ହେଲା ଅଦା, ରସୁଣ, ଟମାଟୋର ପେଷ୍ଟ। ଆଉ ସେଥିରେ ମୁଁ ଅଳ୍ପ ଟିକେ ପିଆଜ ବି ଆଡ଼୍ କରିଛି। ସେଇଟା ଗ୍ରେଭି ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ମୁଁ ସେଇଟା ଆଡ଼୍ କରି ଏବେ ଫ୍ରାଏ କରିନେଲି। ମସଲାକୁ ଭଲ ଭାବରେ କଷି ନେବେ, ସେଥିପାଇଁ ଅଳ୍ପ ଟିକେ ଲୁଣ ବି ମୁଁ ଆଡ଼୍ କଲି। ଦେଖନ୍ତୁ, ମସଲାଟା ଆମର ପ୍ରାୟ କଷି ହେଇ ଆସିଲାଣି, ଟିକେ ଟିକେ ଲାଗିଯାଉଛି। ତ ଅଳ୍ପ ଟିକେ ଟିକେ ପାଣି ବି ମୁଁ ସେଥିରେ ଆଡ଼୍ କରୁଛି। ତାକୁ ଏବେ କଭର୍ କରିନେବା ମସଲାଟା ଆଉ ଟିକେ ସିଝିବା ପାଇଁ। ଏପଟେ ଦେଖନ୍ତୁ, ଆମର ଆକ୍ୱାଗାର୍ଡ଼ର ବି କାମ ଚାଲିଛି। ଆକ୍ୱାଗାର୍ଡ଼ ଆମର ଖରାପ ଥିଲା। ଦେଖନ୍ତୁ, ମସଲାରୁ ଏବେ ତେଲ ପ୍ରାୟ ଛାଡ଼ି ଆସିଲାଣି। ମସଲାକୁ ଆପଣ ଯେତେ କଷିବେ, ସେତେ ଟେଷ୍ଟି ଲାଗିବ ରୋଷେଇ। ତ ସେଥିରେ ମୁଁ ଭାଜି ରଖିଥିବା କାଙ୍କଡ଼ ଆଳୁକୁ ଏବେ ପକାଇ ନେଲି। ପକାଇକି ତାକୁ ଏମିତି କଷି ନେବା। ତାକୁ ଏବେ କଭର୍ କରିଦେବା। ଦେଖନ୍ତୁ, ଏପଟେ ଭାଇନାଙ୍କର କାମ ବି ଚାଲିଛି। ଏମିତି ଲକଡାଉନ୍ ସମୟରେ ବି ହେଲ୍ପ କରୁଛନ୍ତି, ଏଇଟା ଗୋଟେ ବଡ଼ କଥା। କାହିଁକିନା ପାଣି ହିଁ ନଥିଲେ ଆଉ କିଛି ବି କରିହେବନି। ପାଣି ତ ସମସ୍ତଙ୍କର ଜୀବନ କହିଲେ ବି ଚଳେ। ଦେଖନ୍ତୁ ଭାଇନାଙ୍କ ପରିଶ୍ରମ। ଆମର ଆକ୍ୱାଗାର୍ଡ଼ ଖରାପ ହେଇଯାଇଥିଲା, ତ ପାଣି ପାଇଁ ବହୁତ ପାଣି ଆଡ଼୍ କରିଦେଲି। ଏବେ ଚାଲନ୍ତୁ ଦେଖିବା ଗୋଟିଏ ଭିଡ଼ିଓ।
କାହିଁକି?
ବହୁତ ବେକାର, ମତେ ସବୁ କାମ କହୁଛ।
ଆଉ ଯଦି ମିସ୍କୁ ଏ କଥାଟା କହିଦିଅ, ବେକାର ମାମା ମୋତେ କହିଛୁ ବୋଲିକା, ତାହେଲେ ମିସ୍ କ'ଣ କରିବେ?
କହୁନା ତୁମେ।
ମିସ୍ କ'ଣ କରିବେ ତାପରେ?
ତମେ କହିଲ।
କ'ଣ କହିବି?
ତମେ କୁହ।
କ'ଣ କହିବି?
ତମେ ମୋର ବେଷ୍ଟ ମାମା ନୁହଁ।
ଆଉ କେଉଁ ମାମା?
ପୁରା ବେଷ୍ଟ ମାମା ନୁହଁ।
ଆଉ କେଉଁ ମାମା ମୁଁ ତୋର ତାହେଲେ?
ମୋର ବହୁତ ଭଲ ଭାବରେ ହେଇଥିଲା। କଣ ଭାବୁଥିଲେ, ମୋ ଝିଅ ହେଇଛି, କେତେ ସୁନ୍ଦର ହଉଥିବ। ତାପରେ
ଆଉ ତୁ କ'ଣ ସାନିଟାଇଜର ଫୋପାଡ଼ନ୍ତୁ, ମୁଁ ତୋତେ କିଛି କୁହନ୍ତୁନି ବେ।
ମୋ ଝିଅଟା ସବୁ, କିନ୍ତୁ ମୁଁ ଏଇ ମୁଡରେ ଅଛି, ମତେ କିଏ ଭଲ ପାଉନାହାନ୍ତି।
ଆଉ ସାନିଟାଇଜର ଫୋପାଡ଼ିଲେ ତ ସବୁ ଭଲ ପାଇବେ। ଆଉ
କିଏ ଭଲ ପାଉନାହାନ୍ତି।
ମୁଁ ମିସ୍କୁ କହୁଛି ର, ଯେଉଁ ମୋତେ ଯେଉଁ ଏବେ ବେକାର ମାମା କହିଲୁନୁ କି?
ସରି।
କାହିଁକି?
ସରି।
ମୁଁ ବେକାର ମା, ତୋତେ ମୁଁ କ'ଣ କାମ କହୁଛି କହିଲୁ? କ'ଣ ମାମା ତୋତେ କାମ କହୁଛି କହ। କହୁନୁ, କେଉଁ କାମଟା ତୋତେ କହିଛି ମୁଁ? କହ, ନହେଲେ ମିସ୍କୁ କହିଦେବି। ତୋତେ କେଉଁ କାମ ମୁଁ କହିଛି କହ।
ଝିଅ, ଟିକେ ଯାଇକି ଲୁଣ ଆଣିଲେ।
ହଁ, ଆଉ କ'ଣ କହୁଛି?
ଝିଅ, ଟିକେ ଯାଇକି ଘି ଆଣିଲୁ, ପାଣି ଆଣିଲୁ, ଏମିତି କହୁଛ।
ହଉ ତାହେଲେ ଆଜିଠୁ ଆଉ କିଛି କହିବିନି। ତୁ ବି ମୋତେ ରୋଷେଇ କରିବାକୁ କହିବୁନୁ। ଆଉ ମୁଁ ଯାହା ରୋଷେଇ କରିଦେବି ତୁ ଖାଇବୁନୁ। ହେଲା? ହେଲା ତ? କହୁନୁ, ଓକେ କହ।
ଓକେ।
ଆଉ ଖାଇବୁ କେମିତି? ଆଉ ଖାଇବୁ କେମିତି?
ତତେ ମୁଁ ବା କ'ଣ ପଚାରୁଛି, ଖାଇବୁ କେମିତି? ଡାକି ଡାକି ଲେଖେ। ଆଜି ପାଠ ପଢ଼ା ହେଇଯାଇଛି ତ ସେଥିପାଇଁ ମୁଁ ବେକାର ମାମା ହେଇଗଲି, ମାଙ୍କେଡ଼ି।
ଦେଖିଲେ, ସିଏ ହେଉଛି ମୋ ସାଙ୍ଗର ଝିଅ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର କଥା କହୁଛି ବେକାର ମାମା ବୋଲି। ତ ମୋତେ ତ ଏଇ ଭିଡ଼ିଓଟି ଏତେ ପସନ୍ଦ ହେଲା ଯେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର ନକରି ରହିପାରିଲିନି। ତ ଆପଣ ଦେଖନ୍ତୁ, ତାପରେ କମେଣ୍ଟ କରି କହିବେ କେମିତି ଲାଗିଲା ସେ ଭିଡ଼ିଓଟି। ଲକଡାଉନରେ ତ ପିଲାମାନେ କୁଆଡ଼େ ଯାଇପାରୁନାହାନ୍ତି। 4ଟା ବେଳ ସମୟରେ ଦେଖନ୍ତୁ ହାପି ଆଉ ପାପାଲିର କେମିତି ଛାତ ଉପରେ ରେସ୍ ଚାଲିଛି। ବହୁତ ବୋର୍ ହେଇଯାଉଛନ୍ତି ପିଲାମାନେ। Thank you, thank you. ଆପଣମାନେ ମୋ ଏଇ ଭିଡ଼ିଓଟିକି ଲାଷ୍ଟ ଯାଏ ଦେଖିଲେ, ତ ଏଥିପାଇଁ ଆପଣ ଯେଉଁମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ସେମାନେ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲେ ଆପଣ ମୋର ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବେ।